ବ୍ରାହ୍ମଣଧରା ଫେତେଇସିଙ୍ଗିରେ ଜଳିଗଲା ଘର, ୯ମାସର ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ଖୋଲା ଆକାଶ ତଳେ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ ବ୍ଲକ ପଙ୍ଗାତିରା ପଞ୍ଚାୟତ ବ୍ରାହ୍ମଣଧରା ଗାଁ ଅନ୍ତର୍ଗତ ଫେତେଇସିଙ୍ଗି ସାହିରେ ଅଗ୍ନିକାଣ୍ଡରେ ଏକ ଘର ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁସାରେ ବ୍ରାହ୍ମଣଧରା ଫେତେଇସିଙ୍ଗି ସାହିର ନିଳମଣି ପ୍ରଧାନଙ୍କ ଘରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ ଘର ଭସ୍ମୀଭୂତ ହେବା ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଳମଣି ଜଣେ ଦିନ ମଜୁରିଆ ହୋଇଥିବା ବେଳେ ନୀଳମଣିଙ୍କ ପତ୍ନୀ ଶଶି ପ୍ରଧାନ ୯ମାସର ଗର୍ଭବତୀ ଅଛନ୍ତି। ପରିବାର ଖୋଲା ଆକାଶ ତଳେ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ଭୋକ ଉପାସରେ। ଯାହା ଆସବାବପତ୍ର ଥିଲା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଖାଇବା ପାଇଁ ମୁଠାଏ ରାସନ ଚାଉଳ ମଧ୍ୟ ମିଳୁନାହିଁ। ରାସନ ଚାଉଳ ଦେବା ସହ ଘର ପୋଡ଼ି ପରେ କ୍ଷତିପୂରଣ, ତୁରନ୍ତ ପାଲର ବ୍ୟବସ୍ଥା ସହ ଖାଇବା ପିଇବାର ବ୍ୟବସ୍ଥା ପାଇଁ ନିବେଦନ କରିଛନ୍ତି। Bureau report, Times Odia.